ଚକିତ ହେଲା ଯମୁନା ପାଣି। ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ସନ। ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ। ଜଳ ଛାଡ଼ି ମୀନ କୂଳେ ପଡ଼ି, ବୃକ୍ଷରୁ ପତର ଗଲା ଝଡ଼ି। ଶୁଷ୍କ ତରୁ ମାନେ ପଲ୍ଲବିତ ହେଲେ, କୁଳବଧୂ ଗଲେ ଲାଜ ଛାଡ଼ି ବଂଶୀ ସୋନ। ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ। ଆଜି ଜନ୍ମାଷ୍ଟମୀ, ଭଗବାନ ଆନନ୍ଦକନ୍ଦ ଶ୍ରୀକୃଷ୍ଣଙ୍କର ଆଜି ଜନ୍ମ ଦିବସ। ଭାରତବର୍ଷର ଜନସାଧାରଣଙ୍କ ପାଇଁ ଏଇ ଦିନଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ଦିନ ହେଇଥାଏ। ତେଣୁ ଏଇ ଦିନରେ ଏ ଜନ୍ମାଷ୍ଟମୀ ସହିତ ଆମେ ଯୋଉ ଆଜିର ଗୀତାର ଅଧ୍ୟୟନ କାର୍ଯ୍ୟକ୍ରମ ରଖିଛୁ, ସମସ୍ତଙ୍କୁ ମୁଁ ଏ ଜନ୍ମାଷ୍ଟମୀର ଶୁଭେଚ୍ଛା ଜଣାଉଛି, ସମସ୍ତଙ୍କୁ ପ୍ରଣାମ କରୁଛି। ଉପସ୍ଥିତ ସମସ୍ତ ବାପା ଭାଇମାନଙ୍କୁ ମୁଁ ମୋର ସଶ୍ରଦ୍ଧ ନମସ୍କାର। ବର୍ତ୍ତମାନ ଆମେ ସେଇ ଆନନ୍ଦକନ୍ଦ ଭଗବାନ ଶ୍ରୀକୃଷ୍ଣଙ୍କ ପାଦ ପଦ୍ମରେ ଆଜିର କାର୍ଯ୍ୟକ୍ରମକୁ ସମର୍ପଣ କରିବା ଏବଂ ଆମେ ଓଙ୍କାର ଉଚ୍ଚାରଣ କରି ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ତାପରେ ଗୁରୁବାବୁ ସଂକ୍ଷିପ୍ତ ଟିକେ ସୂଚନା ଦେବେ, ତାପରେ ଆମେ ଆଗକୁ ଯିବା।
ଏଗୁଡ଼ା କିଛି ଆସୁନି। ଏଇଟା
ଡାଟା ଅଛି।
ଡାଟା ତ ରହିବା କଥା।
ଅଛି ଅଛି ବୋଲି ତ ହ୍ୱାଟ୍ସଆପ୍ ଖୋଲିଲା, ନହେଲେ ଖୋଲିଥାନ୍ତା।
ହ୍ୱାଟ୍ସଆପ୍ ଖୋଲିଲା।
ଗୁରୁ ବାବୁ, ଆଜି ସଂକ୍ଷିପ୍ତ ଟିକେ ଆପଣ କହିବେ, ତାପରେ ଆମେ
ଆଜିର ଏଇ ଅନଲାଇନ ସତ୍ସଙ୍ଗରେ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ସ୍ୱାଗତ ଏବଂ ପ୍ରଣାମ। ଆଜିର ଏଇ ଜନ୍ମାଷ୍ଟମୀର ମଧ୍ୟ ଶୁଭକାମନା ସମସ୍ତଙ୍କୁ। ଆଜି ଗୋଟେ ପବିତ୍ର ଦିବସ। ଏଇ ଦିବସରେ ଆମେ ସତ୍ସଙ୍ଗରେ ବସିଛୁ, ବହୁତ ଖୁସିର କଥା, ଆନନ୍ଦର କଥା, ଭଲ ଦିନରେ ଭଲ କାମ।
ଗତ ସପ୍ତାହରେ ଆମେ ପଢିଥିଲୁ ଏଇ ଯୋଉ କ୍ଷେତ୍ର କ୍ଷେତ୍ରଜ୍ଞ ବିଷୟକ ଅଧ୍ୟାୟ, 13ତମ ଅଧ୍ୟାୟ। ତ ତା ପୂର୍ବରୁ ଆମେ ପଢିଥିଲୁ ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗରେ। ଭକ୍ତି ଯୋଗର ଶେଷ ଆଡ଼କୁ ଭଗବାନ କହିଛନ୍ତି ଯେ ଭକ୍ତ କେମିତି ହବା ଦରକାର। ସେ ଭକ୍ତଙ୍କର ବହୁ ଗୁଣ ସେଥିରେ ପ୍ରକାଶ କରିଛନ୍ତି। ଏଇଭଳିଆ ଏଇଭଳିଆ ହେଲେ ଏଇ ଭକ୍ତକୁ ମୁଁ ଭଲ ଲାଗେ, ଅର୍ଥାତ୍ ସେ ଭଲ ପାଆନ୍ତି। ୟା ପୂର୍ବରୁ ମଧ୍ୟ କହିଛନ୍ତି ଯେ ମୁଁ ଜ୍ଞାନୀ ଭକ୍ତକୁ ବହୁତ ଭଲ ପାଏ। ତାପରେ ଏଇ ତ୍ରୟୋଦଶ ଅଧ୍ୟାୟ ଯେତେବେଳେ ସେ ଆରମ୍ଭ କରିଛନ୍ତି, କହିବାର ଆରମ୍ଭ କରିଛନ୍ତି, ଯଦିଓ ଅର୍ଜୁନ ପ୍ରଶ୍ନ କରିଛନ୍ତି, ତଥାପି ସେଇ କ୍ରମାନୁସାରେ ସେ ଏଇଠି କହିବାକୁ ଯାଉଛନ୍ତି ଯେ ଜ୍ଞାନୀ ଭକ୍ତ, ଯୋଉ ଜ୍ଞାନୀ ଭକ୍ତକୁ ସେ ଭଲ ପାଆନ୍ତି, ସେଇ ଜ୍ଞାନ କାହାକୁ କୁହାଯାଏ, ଏଇଠୁ ସେ ଆରମ୍ଭ କରିଛନ୍ତି। ଏବଂ ଜ୍ଞାନ ସହିତ ଆଉ କେତେ ଗୁଡା କଥା ବି ସେ କହୁଛନ୍ତି, ଜାଣିବାର କଥା ଯେ କେତେ କଥା କହୁଛନ୍ତି, ସେଇଠି ସେ ଆରମ୍ଭ କରିଛନ୍ତି ଯେ ଇଏ ଅର୍ଜୁନ ଅର୍ଥାତ୍ ଆମକୁ ସେ କହୁଛନ୍ତି ଯେ ଆମର ଏଇ ଶରୀରଟି ହଉଛି କ୍ଷେତ୍ର ଏବଂ ୟାକୁ ଯିଏ ଜାଣେ ସେ ହଉଛି କ୍ଷେତ୍ରଜ୍ଞ। ଅର୍ଥାତ୍ କ୍ଷେତ୍ରଜ୍ଞ ସେ ତା ପରବର୍ତ୍ତୀ ସେ କହୁଛନ୍ତି କ୍ଷେତ୍ରଜ୍ଞ ମୁଁ ନିଜେ, ମାନେ ସେଇ ଭଗବାନ ଶ୍ରୀକୃଷ୍ଣ ବା ସେଇ ତାଙ୍କୁ ଆମେ ପରମାତ୍ମା କହୁଛୁ, ସେଇ ନିଜେ ହଉଛନ୍ତି କ୍ଷେତ୍ରଜ୍ଞ ବୋଲି ବୁଝିବା ଉଚିତ ବା ଜାଣି ରଖିବା ଉଚିତ। ଏବଂ ସେ କହୁଛନ୍ତି ଯେ ଏଇ କ୍ଷେତ୍ର କ୍ଷେତ୍ରଜ୍ଞ ବିଷୟକ ଜ୍ଞାନ ଯାହାଙ୍କର ଅଛି ସେ ହିଁ ଜ୍ଞାନୀ, ବା ଏଇ ଜ୍ଞାନ ହଉଛି ସେଇ ହଉଛି ଜ୍ଞାନ। ଏଇ କ୍ଷେତ୍ର କ୍ଷେତ୍ରଜ୍ଞ ଜ୍ଞାନକୁ ସେ ଜ୍ଞାନ ବୋଲି କହିଛନ୍ତି। ଏବଂ ସେ କହୁଛନ୍ତି ଯେ ଏଇ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ ଭିନ୍ନ, ଦୁଇ ଜଣ ଭିନ୍ନ। କ୍ଷେତ୍ର ବୋଇଲେ ସେ ଶରୀରକୁ କହୁଛନ୍ତି, କ୍ଷେତ୍ରଜ୍ଞ ବୋଇଲେ ଶରୀରୀ, ଅର୍ଥାତ୍ ଏଇ ଶରୀରରେ ଆରୂଢ ହୋଇଥିବା ସେ ଯୋଉ ଆମେ ପୂର୍ବରୁ ଯୋଉ ଜାଣିଛୁ, ବୁଝିଛୁ ଯେ ଶୁଣିଛୁ ଯେ କ୍ଷେତ୍ର ରୂପକ ରଥରେ ଯୋଉ ରଥୀ ଅଛନ୍ତି ସେ ହେଉଛନ୍ତି ଶରୀରୀ, ବା ଶରୀର ରୂପକ ରଥରେ ଯିଏ ରଥୀ ଅଛନ୍ତି ସେ ହେଉଛନ୍ତି ଶରୀରୀ, ଏବଂ ଶରୀର ହଉଛି ରଥ। ଏଇଟା ଆମେ ଆଗରୁ ମଧ୍ୟ ପଢିଆଛୁ, ଇଏ ତ କଠୋପନିଷଦର କଥା। ତଥାପି ଆମର ଏଇ କ୍ଷେତ୍ର ଯେତେବେଳେ ଆସୁଛୁ ଯେ ସେ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ ବିଷୟକ ଜ୍ଞାନ ରଖିବା ଉଚିତ ବା ଜାଣିବା ଉଚିତ, ଏଇଟା ହିଁ ଜ୍ଞାନ ବୋଲି ସେ କହିଛନ୍ତି। ତାପରେ ସେ କହୁଛନ୍ତି ଯେ ଏଇ ବିଷୟର କଥା ଗୁଡ଼ିକ ଆମର ମୁନି ଋଷି ମାନେ ବହୁ ପୂର୍ବରୁ ୟାକୁ ସବୁ ବିଭାଜିତ କରିକି ବହୁ ମାନେ ବେଦରେ, ବହୁ ତାଙ୍କର ବ୍ରହ୍ମଚର୍ଯ୍ୟରେ ଏବଂ ଋଷିମାନଙ୍କ ନିଜସ୍ୱ ବହୁ ବହୁ ଭାଷ୍ୟରେ ଏହାକୁ ସବୁ ରଚନା କରିଛନ୍ତି ଏବଂ ଦେଖେଇଛନ୍ତି ମଧ୍ୟ। ତ ସିଏ କହୁଛନ୍ତି ଯେ ଆମର ଏଇ ଶରୀର ଆରମ୍ଭ କରିଛନ୍ତି ଯେ ଏଇ ଶରୀରରେ ଆମର ରହୁଛି 24 ତତ୍ତ୍ୱ। ସେ 24 ତତ୍ତ୍ୱ କଣ, ସେଇ କଥା ଏଠି ଗୋଟେ ଗୋଟେ କରି କହିଛନ୍ତି। ଏଇ 24 ତତ୍ତ୍ୱକୁ ମଧ୍ୟ ଭାଗବତରେ ସେ ଉଦ୍ଧବକୁ ବୁଝେଇଲା ବେଳେ ସେଠି ଉଦ୍ଧବ ପଚାରିଛନ୍ତି ମଝିରେ ଗୋଟେ ଯେ ଆକୁ 28 ତତ୍ତ୍ୱ କୁହନ୍ତି, 24 ତତ୍ତ୍ୱ କୁହନ୍ତି, କଣ ଜାଣିପାରୁନୁ। ସେଠି ଭାଗବତର କ୍ଷେତ୍ରରେ ସେ କହିଥିଲେ ଯେ ଏଇ 24 ତତ୍ତ୍ୱକୁ କିଛି କିଛି ମୁନି ଋଷି ମଧ୍ୟ 28 ତତ୍ତ୍ୱରେ କହିଛନ୍ତି। ଯୋଉମାନେ ଭାଗବତ ପଢିଥିବେ ସେଇଟା ଯଦି ମନେ ପକେଇ ପାରୁଥିବେ, ସେଠି ବି ସେଇ କଥା କୁହାହେଇଛି। ତ ଏଠି ସେ 24 ତତ୍ତ୍ୱ କଣ ନା ପଞ୍ଚ ମହାଭୂତ, ପଞ୍ଚମହାଭୂତ କ୍ଷିତ ତେଜ ଇତ୍ୟାଦି ଯୋଉ ଆମେ ଜାଣୁଛୁ ସେ ପଞ୍ଚମହାଭୂତ, ତା ସହିତ ଅହଙ୍କାର, ବୁଦ୍ଧି, ପ୍ରକୃତି, 10 ଇନ୍ଦ୍ରିୟ ଅର୍ଥାତ୍ 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ ଏବଂ ତତ୍ସହିତ ତାର ଯୋଉ ବିଷୟ ସବୁ ରହିଛି ଶବ୍ଦ, ରୂପ, ରସ, ଗନ୍ଧ, ସ୍ପର୍ଶ ଇତ୍ୟାଦି, ସେ ଯୋଉ ମାନେ ପ୍ରତ୍ୟେକ ପଞ୍ଚ ଯୋଉ ପଞ୍ଚ ମହାଭୂତର ତାଙ୍କର ବାୟୁର ଶବ୍ଦ, ଇଏ ମାଟିର ଗନ୍ଧ, ପାଣିର ରସ ଇତ୍ୟାଦି ସବୁ ଯୋଉ ରହିଛି, ଇଏ ଗୋଟେ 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 କରି ତା ସହିତ ଜଡ଼ିତ। ତେଣୁକରି ପଞ୍ଚ ମହାଭୂତ, 10 ଇନ୍ଦ୍ରିୟ, 10 15 ହେଲା, 15 ପରେ ଇଏ ତନ୍ମାତ୍ର ହେଲା 20, ତତ୍ସହିତ ଯୋଡ଼ିବ ଅହଙ୍କାର, ବୁଦ୍ଧି, ମନ ଏବଂ ପ୍ରକୃତି। ଇଏ ସବୁ ମିଶେଇ ଆମର ହଉଛି 24 ତତ୍ତ୍ୱ, ମୂଳତଃ 24 ତତ୍ତ୍ୱ। ୟା ବାଦେ ସେ କହିଛନ୍ତି କଣ ନା ୟା ବାଦ ଆମ ଥାଏ ଇଚ୍ଛା, ଦ୍ୱେଷ, ସୁଖ, ଦୁଃଖ, ସ୍ଥୂଳ ଦେହର ପିଣ୍ଡ, ଚେତନା, ଧୃତି, ଏହିପରି ବିକାର ମାନଙ୍କ ସହିତ ଏଇ କ୍ଷେତ୍ରର ସ୍ୱରୂପ ସଂକ୍ଷେପରେ ସେ କହିଲେ ଏଇଠି କଥାଟି। ତ ଏଠି ଗୋଟେ କଥା ରହୁଛି ଧୃତି ବୋଲି ଗୋଟେ କଥା, ଏଟା ଆମେ ଅଷ୍ଟାଦଶ ଅଧ୍ୟାୟକୁ ମଧ୍ୟ ପଢିବା, କିନ୍ତୁ ଏଇଠି ଧୃତି ଟିକେ ଖାଲି ଯେହେତୁ କଥାଟି ଅଛି, ଧୃତି ହଉଛି କଣ, ଆମେ ମନ ଭିତରେ ଗୋଟେ ମାନି ନେଇଥାଉ, ଅନେକ ସମୟରେ ଅନେକ କଥାକୁ ଧାରଣ କରିନେଇଥାଉ ଯେ ଆମର ଗୋଟେ ଧାରଣା ହେଇଥାଏ ଯେ ଏଇଟା ହିଁ ଏଇ କଥା, ଏହା ହିଁ ହବ, ଆମେ ମାନି ନେଇଥାଉ ଅନେକ ସମୟରେ, ସେଇଟାକୁ ଧୃତି କୁହାଯାଏ। ତ ଏବଂ ଏ ଯୋଉ ଇଚ୍ଛା ମାନେ ଆମେ ଇଚ୍ଛା କରୁଛୁ କିଛି କଥା, ଦ୍ୱେଷ ମାନେ କିଛି ଯାହାକୁ ମନେ ମନେ ଆମେ ମାନେ ଯାହାକୁ ଆମେ ଚାହୁଁନା ସେଇଟାକୁ ଦ୍ୱେଷ, ମାନେ ଦୂରେଇବାକୁ ଚାହୁଁ ସେଇଟା ହଉଛି ଦ୍ୱେଷ। ଦୁଃଖ, ସୁଖ, ସ୍ଥୂଳ ଦେହ, ପିଣ୍ଡ ଇତ୍ୟାଦି ଏବଂ ଚେତନା, ଏଇ ସବୁ ବିଷୟରେ କହିଲେ। କହିବା ପରେ ସେ ଆସିଲେ ଯେ ଏଇ ସପ୍ତମ ଅଧ୍ୟାୟ କତରୁ କିନ୍ତୁ ସରି ସପ୍ତମ ଶ୍ଲୋକ ପାଖରୁ ସେ ପୁଣି ସେ ବୁଝଉଛନ୍ତି ଯେ ଜଣେ ଭକ୍ତର ବା ଜଣେ ଜ୍ଞାନୀ ଭକ୍ତର ଗୁଣ କେମିତି ହବା ଦରକାର ବା ସିଏ ଯାହାକୁ ଭଲ ପାଆନ୍ତି ଈଶ୍ୱର। ଏଇଟା ତିନି ଚାରିଟି ଶ୍ଲୋକ ମିଶି ଯାଉଛି। ଆମର ଗତ ସପ୍ତାହ ପର୍ଯ୍ୟନ୍ତ ଆମେ ଏତିକି ଯାହା ଆଲୋଚନା କରିଥିଲୁ, ତ ଏଇଠି ରହିବା ଆଉ ଆଗକୁ ଯିବାନି, କାହିଁକିନା ଇଏ ତିନିଟି ସପ୍ତମ, ଅଷ୍ଟମ, ଚାରିଟି ହବ, ସପ୍ତମ, ଅଷ୍ଟମ, ନବମ, ଦଶମ ଇତ୍ୟାଦି ମିଶେଇ ବୁଝିଲେ ଆମେ ଭଲ ଭାବରେ ବୁଝିପାରିବା। ମୁଁ ବର୍ତ୍ତମାନ କଳ୍ପତରୁ ସାର୍ଙ୍କୁ କହିବି ଯେ ଏତିକି ଯା ଆମେ ଯୋଉ ପଢିଥିଲୁ ସେତିକି ଯା ରହିବା, ତାପରେ ଏଇଟା ମିଶେଇକି ପଢିଲେ ଆମେ ଭଲ ଭାବରେ ବୁଝିପାରିବା। ସାର୍, ମୁଁ ଏତିକିରେ ରହୁଛି, ଆରମ୍ଭ କରନ୍ତୁ ସାର୍। ନମସ୍କାର।
ଧନ୍ୟବାଦ ଗୌରହରି ଭାଇ। ଆପଣ ଆମେ ଯାହା ଆଲୋଚନା କରିଥିଲୁ ସଂକ୍ଷେପରେ ସେ ବିଷୟରେ ଆପଣ ସଂକ୍ଷେପରେ କହିଲେ। ଆଜି ଏଇ ଜନ୍ମାଷ୍ଟମୀ ତିଥିରେ ଆମେ ଶ୍ରୀକୃଷ୍ଣଙ୍କର କଥିତ ଶ୍ରୀମଦ୍ ଭଗବତ ଗୀତାକୁ ପଢୁଛୁ ଏବଂ ଶ୍ରୀକୃଷ୍ଣଙ୍କ ନାମ ସହିତ ଏବଂ ଗୀତାର ଯେଉଁ ମହତ୍ଵ ରହିଛି ତାକୁ ଆମେ ଅତି ସଶ୍ରଦ୍ଧ ଭାବରେ ତାକୁ ଅନୁଭବ କରିବା ଆଜିର ଅଧ୍ୟୟନ ମାଧ୍ୟମରେ। ଶ୍ରୀକୃଷ୍ଣ ହଉଛନ୍ତି, ଶ୍ରୀ ବହୁତ ଜାଗାରେ କହିଛନ୍ତି ଯେ ଶ୍ରୀକୃଷ୍ଣ ଯଦି symbol of love, symbol of divine love, ସେ ହେଉଛନ୍ତି ଦିବ୍ୟ ପ୍ରେମର ପ୍ରତୀକ। ଆଉ ଯଦି ଗୋଟେ ଜାଗାରେ କହିଛନ୍ତି ଶ୍ରୀକୃଷ୍ଣ ହଉଛନ୍ତି ଯେ ସିମ୍ବଲ ଅଫ ଡିଭାଇନ ବ୍ଲିସ୍। ତେଣୁ ଆମେ ଇଏ କଥା ସହିତ ଆମେ ଯୋଡ଼ିକିରି କହିପାରିବା
କାଲି ବି ଦେଖୁଥିଲା।
ଯେ ଶ୍ରୀକୃଷ୍ଣଙ୍କର ଆମେ ଯଦି କେତୋଟି ତାକୁ ବ୍ୟୁତ୍ପତ୍ତି କରିବା, ତାହେଲେ ଶ୍ରୀକୃଷ୍ଣ ନାମ ସହିତ ଏ ଦିବ୍ୟ ପ୍ରେମ ଏବଂ ଦିବ୍ୟ ଆନନ୍ଦର ଯୋଉ ଦିବ୍ୟ ଉର୍ଜାର ଗୋଟେ ସମ୍ପର୍କ ଜଡ଼ିତ ତାକୁ ଅନୁଭବ କରିପାରିବା। ଆକର୍ଷୟତି ଇତି କୃଷ୍ଣ, କୃଷ୍ଣ ଶବ୍ଦର ଯୋଉ ବ୍ୟୁତ୍ପତ୍ତି ହେଇଛି ତାକୁ ଏମିତି ଭାବରେ ବିଭିନ୍ନ ବ୍ୟାଖ୍ୟାକାର ମାନେ କହିଛନ୍ତି, ଆକର୍ଷୟତି ଇତି କୃଷ୍ଣ, ଯିଏ ସମସ୍ତଙ୍କୁ ଆକର୍ଷଣ କରି ରଖିଛି, ଯିଏ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ, ଯିଏ ପ୍ରେମାନନ୍ଦର ପ୍ରତୀକ, ସେ ହେଉଛନ୍ତି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କ ନାମ ସହିତ ଶ୍ରୀରାଧାଙ୍କ ନାମ ଏକ ପ୍ରେମର ଆରାଧନାର ସଂକେତ ବହନ କରୁଛି। କାହିଁକି ନା ରାଧାର ମଧ୍ୟ ଏକ ବ୍ୟୁତ୍ପତ୍ତିମୂଳକ ସଂଜ୍ଞା ରହିଛି, ଆରାଧୟତି ଇତି ରାଧା, ଅର୍ଥାତ୍ ଆରାଧନା ଶବ୍ଦ ସହିତ ରାଧାଙ୍କର ଯେଉଁ ବ୍ୟୁତ୍ପତ୍ତି, ସେ ପ୍ରେମକୁ ଯିଏ ଆରାଧନା କରେ ସେ ହିଁ ରାଧାକୃଷ୍ଣଙ୍କୁ ଆରାଧନା କରେ। ପ୍ରେମର ଉପାସନା ଆଜିର ଯେଉଁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀର ପାଳନ ଏହାକୁ ସାର୍ଥକତା ବହନ କରେ। ଆଉ ଆମେ ଯଦି ଏ ଦିଟା କଥାକୁ ସଂଯୋଗ କରିକି ଏ ସୂତ୍ରକୁ ଯୋଡ଼ି ପାରିବା। ହଁ ଭାଇ, ହଁ ଅପା କହିବେ?
ଖାଲି ଗୋଟେ ଧାଡି କହିବାକୁ ଚାହୁଁଥିଲି ଭାଇ। ନମସ୍କାର ସମସ୍ତଙ୍କୁ, ହାପି ଜନ୍ମାଷ୍ଟମୀ। ଭାଇ ଦେଖନ୍ତୁ କି ଅଦ୍ଭୁତ ଯୋଗାଯୋଗ ଆମ ସମସ୍ତଙ୍କର। ଆଜି ଜନ୍ମାଷ୍ଟମୀ ଆଉ ସୌଭାଗ୍ୟବଶତଃ ଆଉ ସଂଯୋଗ ବଶତଃ ଆଜି ଆମର ଗୀତା କ୍ଲାସ ଟା ଘୁଞ୍ଚି ଆସିଲା, ନୁହେଁ କି? ମାନେ ମୁଁ ବର୍ତ୍ତମାନ ମୁଁ ଆଶ୍ଚର୍ଯ୍ୟ ହଉଛି ଯେ କି ଅଦ୍ଭୁତ ସଂଯୋଗ ଆଉ ପ୍ରଭୁଙ୍କର କେତେ କୃପା ଆମ ପ୍ରତି।
ସେଇଟା ମତେ ଛୁଇଁଲା, ମୁଁ ନାଇଁ କହିଦେବା କଥାଟା ଟିକେ। ଠିକ ଅଛି, ଆପଣ କଣ୍ଟିନ୍ୟୁ କରନ୍ତୁ, ବହୁତ ଭଲ ଲାଗୁଛି।
ଧନ୍ୟବାଦ ବାପା। ତେଣୁ ଏଇ ରାଧାକୃଷ୍ଣଙ୍କ ସହିତ ଯୋଉ ପ୍ରେମର ଆରାଧନାର ଯୋଉ ସଂକେତ, ଏକଥାକୁ ପ୍ରକୃତରେ ଆମେ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ଅଧ୍ୟୟନ ବୁଝିପାରିବା। ତେଣୁ ଭଗବତ ଗୀତାର ଯେଉଁ ଅଧ୍ୟୟନ ଆଜି ଆମେ କରିବା, ଏଟା ଗୋଟେ ମଧ୍ୟ ପ୍ରେମର ସଂଯୋଗର ସୂତ୍ର। ଆମ ପରସ୍ପର ଭିତରେ ଗୋଟେ ପ୍ରେମର ଯୋଉ ସଂଯୋଗ, ୟା ମଧ୍ୟକୁ ଏ କଥାକୁ ଆମେ ଦେଖିପାରିବା। ଏବଂ ଆଜିର କାର୍ଯ୍ୟକ୍ରମକୁ ସେ ଶ୍ରୀକୃଷ୍ଣ ଆଉ ଶ୍ରୀରାଧାଙ୍କ ଚରଣରେ ସମର୍ପଣ କରିବା। ମୋ ମନେ ପଡୁଛି ଶ୍ରୀକୃଷ୍ଣ ସମ୍ବନ୍ଧରେ ଗୋଟେ କଥାଟିଏ ଅଛି। ଏକଦା ଜଣେ ଋଷି ସେ ଶ୍ରୀକୃଷ୍ଣଙ୍କ ଦର୍ଶନ କରିବା ପାଇଁ ବୃନ୍ଦାବନ ଗଲେ। ଶୁଣିଲେ ଶ୍ରୀକୃଷ୍ଣ ଯେ ତାଙ୍କର ପରମ ଭକ୍ତ ସିଏ ହେଉଛନ୍ତି ବିଦୁର, ମୋର ଉଦ୍ଧବ, ସେ ଉଦ୍ଧବଙ୍କ ପାଖରେ ସେ ନିଶ୍ଚୟ ଥିବେ। ଋଷି ଭାବିଲେ ଯେ ସେ ହିଁ ଶ୍ରୀକୃଷ୍ଣ ନିଶ୍ଚୟ ଉଦ୍ଧବ ପାଖରେ ଅଛନ୍ତି, ତେଣୁ ସେ ଉଦ୍ଧବ ପାଖକୁ ଗଲେ। କାରଣ ସିଏ ତ ଭକ୍ତାନୁରଞ୍ଜନ, ତେଣୁ ଭକ୍ତକୁ ଛାଡି ସେ କୋଉଠି ରହିପାରିବେ? ତେଣୁ ଭକ୍ତ ଯୋଉଠି ଭଗବାନ ସେଇଠି। ତେଣୁ ଋଷି ଉଦ୍ଧବଙ୍କ ନିକଟକୁ ଗଲେ। ଗଲାବେଳକୁ ଦେଖିଲେ ଉଦ୍ଧବ ଏକା ଏକା ଗୋଟେ ବୃକ୍ଷରୋପଣରେ ବ୍ୟସ୍ତ ଥାନ୍ତି। ଋଷି ଉଦ୍ଧବଙ୍କ ନିକଟକୁ ଯାଇ ପଚାରିଲେ, ତୁମେ ଏକା ଏକା ଏଠି କଣ କରୁଛ? କାହିଁ କୃଷ୍ଣ କାହାନ୍ତି? ଉଦ୍ଧବ ଋଷିଙ୍କୁ ପ୍ରଣାମ କଲେ ଏବଂ ହସି ହସି କହିଲେ, କୃଷ୍ଣକୁ ଆପଣ ଏଠି କୋଉଠି ପାଇବେ? ଆଉ କୃଷ୍ଣ ଏଠି ଯାହା ଯେଉଁ କୃଷ୍ଣକୁ ପାଇବେ ସିଏ ସେ କୃଷ୍ଣ ଦେଖାଯିବେନି। ଆପଣ ସ୍ଥୂଳ ଭାବରେ କୃଷ୍ଣକୁ ଦେଖିବାକୁ ଚାହୁଁଛନ୍ତି ତାହେଲେ ଆପଣ ବୃନ୍ଦାବନକୁ ଯିବାକୁ ପଡିବ, ବୃନ୍ଦାବନରେ ଗୋପୀମାନଙ୍କ ପାଖକୁ ଯିବାକୁ ପଡିବ। ଆଉ ଗୋପୀ ଯୋଉଠି ଥାନ୍ତି କୃଷ୍ଣ ସେଇଠି ଥାନ୍ତି। ଆଉ କାରଣ ସିଏ ହଉଛନ୍ତି ଗୋପିକାକାନ୍ତ, ତେଣୁ ଆପଣ ସେ ଗୋପୀଙ୍କ ନିକଟକୁ ଯାଆନ୍ତୁ। ସେଇଠୁ ଋଷି ଚାଲିଲେ ଏବଂ ସେ ଗୋପୀମାନଙ୍କ ପାଖକୁ ପହଞ୍ଚିଲେ। ଦେଖିଲେ ଜଣେ ଗୋପୀ ସେ ଗୋଟେ କାକ ମାନେ ଜଳ ନେଇକରି ସେ ଯମୁନାରୁ ଆସୁଛି। ଆଉ ସେଠି ସେ ଗୋପୀଙ୍କ ପାଖକୁ ଗଲେ। ଏ ଋଷି ଯାଇ ପଚାରିଲେ, ମା, ଏ କୃଷ୍ଣ କୋଉଠି ମିଳିବେ? ଗୋପୀ ଋଷିଙ୍କୁ ପ୍ରଣାମ କଲେ। ପ୍ରଣାମ କରି ହସି ହସି କହିଲେ, ଶ୍ରୀକୃଷ୍ଣ କଣ ଏଇଠି ମିଳିବେ? ଯୋଉଠି ପ୍ରେମ କୃଷ୍ଣ ସେଇଠି। ସେ ପରା ପ୍ରେମାନୁରଞ୍ଜନ ଶ୍ରୀହରି, ଯୋଉଠି ପ୍ରେମ ସେଇଠି ଶ୍ରୀକୃଷ୍ଣ, ସେଇଠି ଶ୍ରୀହରି। ଋଷି ହଡ଼ବଡ଼େଇ ଗଲେ। ସେ କହିଲେ, ମା, ମୁଁ ଆପଣଙ୍କ କଥା ବୁଝି ତୁମ କଥା ବୁଝିପାରୁନାହିଁ, ପ୍ରେମ କେଉଁଠି ଅଛି? ଗୋପୀ କହିଲେ, ପ୍ରେମ ସବୁଠି ଅଛି, କିନ୍ତୁ ଆପଣ ସ୍ଥୂଳତଃ ଯଦି କୃଷ୍ଣଙ୍କୁ ପ୍ରେମରେ ଦେଖିବାକୁ ଚାହୁଁଛନ୍ତି ତାହେଲେ ରାଧାଙ୍କ ପାଖକୁ ଯାଆନ୍ତୁ। ଆଉ ରାଧା ଯୋଉଠି କୃଷ୍ଣ ସେଇଠି, ସେ ପରା ରାଧାରଞ୍ଜନ। ଋଷି ସେଇଠୁ ସେ ରାଧାରାଣୀଙ୍କ ସନ୍ଧାନରେ ବାହାରିଲେ। ଦେଖିଲେ ରାଧାରାଣୀ ଗୋଟେ ତଲ୍ଲୀନ ଭାବରେ ଗୋଟେ ମଲ୍ଲିମାଳ ଗୁନ୍ଥୁଛନ୍ତି। ଋଷି କୃଷ୍ଣଙ୍କୁ ସେଠାରେ ବି ଦେଖିବାକୁ ପାଇଲେନି। ସେ ନିରାଶ ହେଇକି ମନ ଦୁଃଖରେ ସେଇଠି ବସିଥାନ୍ତି, ମନ ମାନେ ରାଧାଙ୍କ ମୁହଁକୁ ଅନେଇକିରି ବସିଥାନ୍ତି। ରାଧାରାଣୀ କିଛି ସମୟ ପରେ ଉଠି ଆସି କହିଲେ, ଆପଣ କୃଷ୍ଣକୁ ଖୋଜୁଛନ୍ତି ନା? ଆପଣ ଏଠି କୃଷ୍ଣକୁ ପାଇବେନି। ଆପଣ ପ୍ରେମକୁ ଆରାଧନା ନ କଲେ କୃଷ୍ଣ କୋଉଠି ପାଇବେ? ଆପଣ ଯେଉଁଠୁ ଆସିଥିଲେ ସେଇଠିକୁ ଫେରିଯାଆନ୍ତୁ, ପ୍ରେମର ଆରାଧନା କରନ୍ତୁ, କୃଷ୍ଣ ଆପଣଙ୍କ ନିକଟରେ ଯାଇ ପହଞ୍ଚିବେ। କୃଷ୍ଣଙ୍କୁ ଖୋଜିବାକୁ ପଡେନି, ଆଉ କୃଷ୍ଣ ଆପଣା ଛାଏଁ ଆକର୍ଷିତ ହେଇଯାଆନ୍ତି। ସେ ପରା ଭକ୍ତାନୁରଞ୍ଜନ। ତେଣୁ ଅତି ଆନନ୍ଦ ମନରେ ଋଷି ତାଙ୍କ ସ୍ୱସ୍ଥାନକୁ ଫେରିଗଲେ। ଏଇ କଥା ସହିତ ଆମେ ଏଇ ଯୋଉ କୃଷ୍ଣ ଏବଂ ରାଧାଙ୍କର ଯୋଉ ପ୍ରତୀକାତ୍ମକ ଶବ୍ଦ ଯେ ପ୍ରେମର ଆରାଧନା ହଉଛି ରାଧାକୃଷ୍ଣଙ୍କର ଆରାଧନା। ଆମେ ଆଜି ପର୍ଯ୍ୟନ୍ତ 13 ଅଧ୍ୟାୟ ପର୍ଯ୍ୟନ୍ତ ସେଇ ଗୋଟେ ପ୍ରେମର ଆରାଧନା କରି କରି ନିଜ ଭିତରେ ଭିତରେ ତ୍ରୟୋଦଶ ଅଧ୍ୟାୟ ପର୍ଯ୍ୟନ୍ତ ପହଞ୍ଚିଛୁ। ଆଜି ଆମେ ଯେଉଁ ଅଧ୍ୟାୟ ବି ପଢୁଛୁ, କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗ ବା ତାକୁ ଆମେ ପ୍ରକୃତି ପୁରୁଷ ବିବେକ ଯୋଗ ବୋଲି କହୁଛୁ, ତାକୁ ଯଦି ଆମେ ପ୍ରତୀକାତ୍ମକ ଭାବରେ ବୁଝିବା ଯେ ରାଧା ଓ କୃଷ୍ଣଙ୍କର ଯୋଗ, ରାଧା ହେଲେ ପ୍ରକୃତି ବା କ୍ଷେତ୍ର ଏବଂ କୃଷ୍ଣ ହେଲେ ପୁରୁଷ, ଏବଂ ରାଧା କୃଷ୍ଣଙ୍କର ଯେଉଁ ଜ୍ଞାନ, ତାଙ୍କୁ ଜାଣିବାର ବା ତାଙ୍କୁ ପ୍ରାପ୍ତ କରିବାର ଯେଉଁ ଅଭିଳାଷ, ଆରାଧନା, ସେଇ କଥା ସହିତ ଆମେ ଆମର ଅଧ୍ୟୟନ କରୁଛେ। ଏବଂ ଏଇ ଅଧ୍ୟୟନ ଆମେ ଗତ କ୍ଲାସରେ କରିଥିଲୁ ଏବଂ ଗତ କ୍ଲାସରେ ଆମେ ଅତି ଚମତ୍କାର ଭାବରେ କ୍ଷେତ୍ର କଣ ଏବଂ କ୍ଷେତ୍ରଜ୍ଞ କଣ ଏ ସମ୍ପର୍କରେ ଭଗବାନ ଶ୍ରୀକୃଷ୍ଣ ସୁନ୍ଦର ଭାବରେ କହୁଛନ୍ତି। ଏବଂ ଏଇଠୁ ଆରମ୍ଭ ହେଲା ଦ୍ୱାଦଶ ଅଧ୍ୟାୟ ଅଷ୍ଟାଦଶ ଅଧ୍ୟାୟ ପର୍ଯ୍ୟନ୍ତ ଗୋଟେ ଜ୍ଞାନର ସାଧନା। ଅର୍ଥାତ୍ ପ୍ରଥମେ ଆମେ ପ୍ରଥମ ଛଅଟା ଏଟା ହଉଛି କର୍ମର ସାଧନା କଥା ପଢୁଥିଲୁ ଯେ ଭଗବାନଙ୍କୁ ପ୍ରାପ୍ତ କରିବାକୁ ହେଲେ କିନ୍ତୁ କର୍ମ କରିବାକୁ ପଡେ। ଏବଂ ଦ୍ୱିତୀୟ ଛଅଟା ଅଧ୍ୟାୟ ଏଟା ହଉଛି ଭକ୍ତିର ସାଧନା। ଭଗବାନଙ୍କୁ ପ୍ରାପ୍ତ କରିବାକୁ ହେଲେ କିନ୍ତୁ ଭକ୍ତ ହବାକୁ ପଡେ, ଭକ୍ତର ଗୁଣଧର୍ମ କଣ ସେ କଥା ବି ପଢୁଥିଲେ। ଏଇ ତ୍ରୟୋଦଶ ଅଧ୍ୟାୟରୁ ଅଷ୍ଟାଦଶ ଅଧ୍ୟାୟ ପର୍ଯ୍ୟନ୍ତ ଯୋଉ ଛଅଟା ଅଧ୍ୟାୟ, ଏଟା ହଉଛି ଜ୍ଞାନର ସାଧନା। ଯେ ପ୍ରକୃତରେ ମଣିଷ ଜ୍ଞାନୀ ହେଲେ ହିଁ ଜ୍ଞାନୀନାଂ ମାଂ ପ୍ରପଦ୍ୟନ୍ତେ, ଯେ ଜ୍ଞାନୀ ମାନେ ହିଁ ମତେ ପ୍ରାପ୍ତ କରନ୍ତି। ଏବଂ ଜ୍ଞାନର ଲକ୍ଷଣ କଣ ପ୍ରକୃତରେ ସେଇ କଥା ସମ୍ପର୍କରେ ସେ ଅତି ସୁନ୍ଦର ଭାବରେ ଏଠି କହୁଛନ୍ତି ଯେ କାହାକୁ ଜ୍ଞାନ ବୋଲି କହିବା, ଯଥାର୍ଥ ଜ୍ଞାନ କାହାକୁ ବୋଲି କହିବା। ସେ କହୁଛନ୍ତି ଯିଏ ଏ କ୍ଷେତ୍ରକୁ ଏବଂ କ୍ଷେତ୍ର ଉଭୟଙ୍କୁ ଯିଏ ଜାଣିଛି, ଜଣେ କେବଳ ଯଦି କ୍ଷେତ୍ରକୁ ଜାଣିଛି ଅର୍ଥାତ୍ ଶରୀରକୁ ଜାଣିଛି ଏବଂ ଶରୀରସ୍ଥ ଜୀବନ ଯାପନ କରୁଛି, ସେ କିଛି ଜାଣିନି, ଅଜ୍ଞାନୀ। ଆଉ ଯିଏ କେବଳ ପରମାତ୍ମାକୁ ବି ଜାଣିଛି, ସେ କହୁଛି ମୁଁ ପରମାତ୍ମାକୁ ଜାଣିଛି କିନ୍ତୁ ଏ ଶରୀରକୁ ଅସ୍ୱୀକାର କରୁଛି, ସେ ବି ଅଜ୍ଞାନୀ। ତେଣୁ ଏଠି ଅତି ଦୃଢ ଭାବରେ କହୁଛନ୍ତି ଭଗବାନ ଯେ ଯିଏ କ୍ଷେତ୍ର କ୍ଷେତ୍ରଜ୍ଞୟୋ ଜ୍ଞାନମ ଯଜ୍ଞାତଂ ତତୋ ମତଂ ମମ, ମୋ ମତରେ ଏଇ ସ୍ଥୂଳମୟ ଜଗତ ବା ଭଗବାନଙ୍କର ଯେଉଁ ପ୍ରକାଶିତ ଜଗତ, ପ୍ରକାଶିତ ଈଶ୍ୱର ସେ ହେଉଛି ଏଇ ଶରୀର, ଏବଂ ଯେଉଁ ସୂକ୍ଷ୍ମ ଈଶ୍ୱର ସେ ହେଉଛନ୍ତି ଆତ୍ମା। ଏ ଉଭୟଙ୍କୁ ଯିଏ ଜାଣିଛି ମୋ ମତରେ ତା ହିଁ ଶ୍ରେଷ୍ଠ ଜ୍ଞାନ ବୋଲି ସେ ଗୀତାରେ କହୁଛନ୍ତି। ଏବଂ ଏଇ କଥା ଜଣେଇବାକୁ ସେ କହୁଛନ୍ତି ଯେ ଏଇ କଥା ମୁଁ ବାରମ୍ବାର କହିଛି, ଗୀତାରେ, ବ୍ରହ୍ମସୂତ୍ରରେ କହିଛି, ଉପନିଷଦରେ କହିଛି, ସବୁଠି କହିଛି, ତଥାପି ତୁମକୁ ଜାଣିବା ପାଇଁ ମୁଁ ଆଉ ଥରେ ତମକୁ କହୁଛି। ଯାହା ଗୌରୀ ବାବୁ କହୁଥିଲେ ଯେ ସେ କ୍ଷେତ୍ର ବିଷୟରେ ଯାହା କହିଲେ ଯେ 25 24 ତତ୍ତ୍ୱ, ସେଇଟା ହଉଛି କ୍ଷେତ୍ର ଅର୍ଥାତ୍ ଶରୀରଗତ ଜୀବନ, ଯୋଉଠି ଇଚ୍ଛା, ଦ୍ୱେଷ, ସୁଖ, ଦୁଃଖ, ସଂଘାତ ଏସବୁ ରହିଛି, ସମସ୍ତ ପ୍ରକାର ବିକାର ମଧ୍ୟ ସବୁ ରହିଛି, ସେଇଟା ହଉଛି ଗୋଟେ କ୍ଷେତ୍ରଗତ ଜୀବନ, ତାଙ୍କର ସ୍ଥୂଳଗତ ଜୀବନ। ଆଉ ଯୋଉ କ୍ଷେତ୍ରଜ୍ଞ କଥା କହୁଛନ୍ତି, ସେ କ୍ଷେତ୍ରଜ୍ଞ ପାଇଁ କୁ ଜାଣିବା ପାଇଁ ହେଲେ ସ୍ଥୂଳଗତ ଜୀବନରୁ ଯୋଉ ସୂକ୍ଷ୍ମଗତ ଜୀବନ ବା ଆତ୍ମଗତ ଜୀବନ, ଆଧ୍ୟାତ୍ମ ଜୀବନ ପର୍ଯ୍ୟନ୍ତ ଉତ୍ତରିତ ହେବା ପାଇଁ ଯୋଉ ସାଧନ ଦରକାର, ଯୋଉ ଗୁଣ ଦରକାର, ସେ ସମ୍ପର୍କରେ ଯାହା ଗୌରୀ ବାବୁ କହୁଥିଲେ ଯେ ସପ୍ତମ ଅଧ୍ୟାୟରୁ ପ୍ରାୟ 13-14 ଅଧ୍ୟାୟ ପର୍ଯ୍ୟନ୍ତ ସେଇ ଗୁଣ କଥା ହିଁ ଆଲୋଚନା କରୁଛନ୍ତି। ଏଇ ଗୁଣର ଅଧିକାରୀ ହେଲେ ସେ ହିଁ ସେଇ ପରମ ଜ୍ଞଙ୍କୁ ଜାଣିପାରିବ। ଆଉ ସେଇ କଥାକୁ ଅତି ସୁନ୍ଦର ଭାବରେ କଣ କଣ ଗୁଣ ସେଇ କଥା ଆମେ ଏଇ ଗୀତାରେ ଆଲୋଚନା କରୁଛନ୍ତି। ଏବଂ ତାକୁ ଆମେ ବି କାଲି ଦିଟା ଶ୍ଲୋକ, ଗତ କ୍ଲାସରେ ଦିଟା ଶ୍ଲୋକରେ ଆଲୋଚନା କରିଥିଲେ ଯେ ଯାହା ଭିତରେ ଦାମ୍ଭିକତ୍ୱ ନାହିଁ, ଯିଏ ଅହିଂସା ଆଚରଣ କରେ, ଅହିଂସା, ଏବଂ ଯିଏ ସବୁବେଳେ ଶାନ୍ତ ଥାଏ, ଯିଏ ରାଜବମ, ଯାହା ଭିତରେ ସରଳତା ଥାଏ, ଯିଏ ଆଚାର୍ଯ୍ୟ ଉପାସନା କରେ, ଯିଏ ଗୁରୁଙ୍କର ଉପାସନା କରେ, ଯିଏ ଅନ୍ତଃକରଣ କରେ ଅର୍ଥାତ୍ ଶୌଚ କରେ, ନିଜ ଭିତରେ ଏବଂ ବାହାରେ ଏବଂ ଭିତରଟାକୁ, ଅନ୍ତଃ ଭିତରଟାକୁ ଏବଂ ବାହାର ଉଭୟଟାକୁ ସେ ଶୌଚ କରେ, ଏବଂ ଯିଏ ସ୍ଥିର ଥାଏ ଏବଂ ଆତ୍ମବିନିଗ୍ରହ ଅଥବା ଆତ୍ମସଂଯମ ରଖିଥାଏ ସେ ହିଁ, ଏବଂ ସେ ଆତ୍ମସଂଯମ ରଖିଥାଏ। ତାପରେ କହୁଥିଲେ ଯିଏ କେବଳ ଇନ୍ଦ୍ରିୟଗତ ଜୀବନ ବଞ୍ଚେ ନାହିଁ, ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟ, ଅର୍ଥାତ୍ କେବଳ ଇନ୍ଦ୍ରିୟଗତ ଜୀବନରୁ ସେ ବାହାରି ଆସେ, ତାପରେ ବୈରାଗ୍ୟ ଆଚରଣ କରେ। ଇନ୍ଦ୍ରିୟ ଭିତରେ ଥିବ କିନ୍ତୁ ସେ ଇନ୍ଦ୍ରିୟସ୍ଥ ଜୀବନ ବଞ୍ଚୁ ନଥିବ, ସେ ପ୍ରକାର ଗୋଟେ ଜୀବନ ସେ ବଞ୍ଚୁଥିବ ଏବଂ ଯାହା ମନ ଅହଙ୍କାର ଯୁକ୍ତ ହେଇନଥିବ, ସେ ନିଜ ଭିତରେ ଗୋଟେ କର୍ତ୍ତୃତ୍ୱ ଭାବ ତା ଭିତରେ ବିଲୋପ ପାଇଯାଇଥିବ। ଆଉ ଯିଏ ଦେଖିବ ଯେ ଜୀବନର ଯୋଉ ଜନ୍ମ ଆସେ, ମୃତ୍ୟୁ ଆସେ, ଜରା ଆସେ, ଦୁଃଖ ଆସେ, ଇଏ ଭିତରେ ଏଟା ଜୀବନର ଗୋଟେ ପର୍ଯ୍ୟାୟ ଭିତରେ ଆସେ, କିନ୍ତୁ ତା ଭିତରେ ସିଏ ବନ୍ଦୀ ହେଇକି ରହେ ନାହିଁ। ଏଟା ଜୀବନର ଗୋଟେ ପର୍ଯ୍ୟାୟ ରୂପେ ଦେଖେ। ଜୀବନର ଜରା ବ୍ୟାଧି ଦୁଃଖ ସହିତ ସେ ସବୁବେଳେ ସାମିଲ ହେଇକି ରହେ ନାହିଁ। ସେଟାକୁ ଜୀବନର ଗୋଟେ ପର୍ଯ୍ୟାୟ ବୋଲି ଅନୁଭବ କରେ ଏବଂ ସେ ନିଜ ସ୍ୱସ୍ଥାନରେ ସେ ସ୍ୱଧର୍ମରେ ଜୀବନ ବଞ୍ଚୁଥାଏ। ଏଥି ପର୍ଯ୍ୟନ୍ତ 8ଟି 12ଟି ଗୁଣ କଥା କହିଲେ। ତାପରେ ଆମେ 9 ପାଖରୁ 16 ପର୍ଯ୍ୟନ୍ତ ଆଜି ପଠନ କରିବା ଏବଂ ଆଉ କେତେଟା ଗୁଣ କଥା କହିଛନ୍ତି ତାକୁ ଆଲୋଚନା କରିବା ଏବଂ ତାପରେ ସେ କହୁଛନ୍ତି ଜ୍ଞ କଣ, ସେଇ ପରମ କଣ, ତାଙ୍କର ସ୍ୱଭାବ କଥା ଆଲୋଚନା କରୁଛନ୍ତି। ଅଶକ୍ତିରନଭିସଙ୍ଗଃ ପୁତ୍ରଦାର ଗୃହାଦିଷୁ ନିତ୍ୟଂ ଚ ସମଚିତ୍ତ୍ୱମିଷ୍ଟାନିଷ୍ଟୋପପତ୍ତିଷୁ। 10 ନମ୍ବର ଶ୍ଲୋକରେ କହୁଛନ୍ତି, ମୟି ଚାନନ୍ୟ ଯୋଗେନ ଭକ୍ତିରବ୍ୟଭିଚାରିଣୀ ବିବିକ୍ତ ଦେଶ ସେବିତ୍ୱ ମରତିର୍ଜନ ସଂସଦି। ଅଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱଂ ତତ୍ତ୍ୱଜ୍ଞାନାର୍ଥ ଦର୍ଶନଂ ଏତଜ୍ ଜ୍ଞାନମିତି ପ୍ରୋକ୍ତମଜ୍ଞାନଂ ଯତ ଯଦନନ୍ୟଥା ଜ୍ଞେୟଂ ଯତ୍ତତ୍ ପ୍ରବକ୍ଷ୍ୟାମି ଯଜ୍ଜ୍ଞାତ୍ୱାମୃତମଶ୍ନୁତେ ଅନାଦିମତ୍ ପରଂ ବ୍ରହ୍ମ ନ ସତନ୍ନା ସଦୁଚ୍ୟତେ। ସର୍ବତଃ ପାଣିପାଦଂ ତତ୍ ସର୍ବତୋ ଶିରମୁଖଂ ସର୍ବତଃ ଶ୍ରୁତିମଲ୍ଲୋକେ ସର୍ବମାବୃତ୍ୟ ତିଷ୍ଠତି। ସର୍ବେନ୍ଦ୍ରିୟ ଗୁଣାଭାସଂ ସର୍ବେନ୍ଦ୍ରିୟ ବିବର୍ଜିତଂ ଅଶକ୍ତଂ ସର୍ବଭୂଚୈବ ନିର୍ଗୁଣଂ ଗୁଣଭକ୍ତୃ ଚ। ବହିରନ୍ତଶ୍ଚ ଭୂତାନାମଚରଂ ଚରମେବ ଚ ସୂକ୍ଷ୍ମତ୍ୱତ୍ତଦବିଜ୍ଞେୟଂ ଦୂରସ୍ଥଂ ଚାନ୍ତିକେ ଚ ତତ୍। ଅବିଭକ୍ତଂ ଚ ଭୂତେଷୁ ବିଭକ୍ତମିବ ଚ ସ୍ଥିତଂ ଭୂତଭର୍ତୁ ଚ ଯଜ୍ଜ୍ଞେୟଂ ଗ୍ରହିଷ୍ଣୁ ପ୍ରଭବିଷ୍ଣୁ ଚ। ଆଜି 8ଟି ଶ୍ଲୋକ ପଢିଲେ ଏବଂ ସେ 8ଟି ଶ୍ଲୋକକୁ ପୁଣି ଆମେ ତାକୁ ଭାଙ୍ଗିକିରି ଆଲୋଚନା କରିବା। ସେ ଯୋଉ କହିଥିଲେ ଯେ କୋଉ କୋଉ ଗୁଣ କଥା କହିଥିଲେ ଯେ ସେ ତା ଭିତରେ ଅମାନିତ୍ୱ ଥିବ, ଯାହା ଭିତରେ ଦାମ୍ଭିକତା ନଥିବ, ଯାହା ଭିତରେ ହିଂସାପରାୟଣ ନଥିବ, ଯିଏ ସରଳ ହେଇଥିବ, ଯିଏ ଶାନ୍ତ ଥିବ, ଯିଏ ଗୁରୁ ଉପାସନା କରୁଥିବ, ଯିଏ ଭିତର ଆଉ ବାହାରକୁ ଶୌଚ ରଖିଥିବ ଏବଂ ଯିଏ ସ୍ଥିର ଥିବ ଏବଂ ଆତ୍ମବିନିଗ୍ରହ ଅର୍ଥାତ୍ ଯିଏ ଇନ୍ଦ୍ରିୟ ସଂଯମ କରିଥିବ, ତାପରେ ଯିଏ କେବଳ ଇନ୍ଦ୍ରିୟ ଜୀବ ଇନ୍ଦ୍ରିୟାର୍ଥେ ଇନ୍ଦ୍ରିୟକୁ ସନ୍ତୁଷ୍ଟ କରିବା ପାଇଁ ଜୀବନ ବଞ୍ଚୁ ନଥିବ, ଇନ୍ଦ୍ରିୟ ଭିତରେ ଥିବ କିନ୍ତୁ ଇନ୍ଦ୍ରିୟ ଠୁ ଉର୍ଦ୍ଧ୍ୱରେ ଜୀବନ ବଞ୍ଚୁଥିବ, ଇନ୍ଦ୍ରିୟାତୀତ ଜୀବନ ବଞ୍ଚୁଥିବ ଏବଂ ଯିଏ ଅହଙ୍କାର ଶୂନ୍ୟ ଥିବ, ଯିଏ ଜରା ମୃତ୍ୟୁ ରୋଗ ବ୍ୟାଧି ଭିତରେ କେବଳ ତାକୁ ଦୋଷ ଦେଇକି ଜୀବନ ବଞ୍ଚୁନଥିବ। ଏବଂ ତାପରେ ସେ ନବମ ଶ୍ଲୋକରେ କହୁଛନ୍ତି, ଅସନୀର ନ ଭିସ୍ୱଙ୍ଗ ପୁତ୍ରଦାର ଗୃହାଦିଷୁ ନିତ୍ୟଂ ଚ ସମଚିତ୍ତତ୍ୱଂ ମିଷ୍ଟାନିଷ୍ଟ ପ୍ରପତ୍ତିଷୁ। ପୁତ୍ରଦାର ଗୃହାଦିଷୁ ଅଶକ୍ତି, ଯିଏ କେବଳ ପୁତ୍ର, ଭାର୍ଯ୍ୟା, ଦାର, ଗୃହ ଆଦିର ଯୋଉ ଆସକ୍ତି, ଯେ ତାହାରି ଭିତରେ କେବଳ ଜୀବନ ବଞ୍ଚୁଥିବ ଏବଂ ତାହାରି ମମତ୍ୱ ଭିତରେ, ତାହାରି ଭିତରେ ତାର ପ୍ରତି ଆସକ୍ତି ହେଇକିରି ଏବଂ କେବଳ ତାହାରି ଭିତରେ ଜୀବନ ବଞ୍ଚୁଥିବ। ସେ କହୁଛନ୍ତି ଯେ ତାକୁ ଆସକ୍ତ ରହିତ ହବାକୁ ପଡିବ। ପୁତ୍ର, ଦ୍ୱାର, ଗୃହ ଏସବୁ ତା ଜୀବନରେ ଥିବ, କିନ୍ତୁ କେବଳ ତାକୁ ଆସକ୍ତି ହେଇକି ତା ଭିତରେ ଏବଂ ସେ ନଥିବ। ସେ ଗୋଟେ କର୍ତ୍ତବ୍ୟ ପଳାୟନ କରିବା, ପାଳନ କରିବା ପାଇଁ ସେ ପୁତ୍ର, ଦ୍ୱାର, ଗୃହ ଏ ସହିତ ସେ ରହିଥିବ, କିନ୍ତୁ ତା କେବଳ ତା ସହିତ ଆସକ୍ତି ହେଇକି ନଥିବ। ଏବଂ ମିଷ୍ଟାନିଷ୍ଟ ପ୍ରପତ୍ତିଷୁ, ଅର୍ଥାତ୍ ଯିଏ ଇଷ୍ଟ ଫଳ ଯେତେବେଳେ ସେ ଭଗବାନଙ୍କୁ ଇଷ୍ଟ ଫଳ ଯେତେବେଳେ ପାଉଛି ବା ଇଷ୍ଟଯୁକ୍ତ ଯେତେବେଳେ ହଉଛି, ସେତେବେଳେ ସେ ଉଲ୍ଲସିତ ହଉଛି, ଏବଂ ଇଷ୍ଟ ଅନିଷ୍ଟ ଯେତେବେଳେ ଇଷ୍ଟ ଠାରୁ ଦୂରେଇ ଯାଉଛି ସେତେବେଳେ ଦୁଃଖ ପାଉଛି। ଏ ପ୍ରକାର ଭାବ ତା ଭିତରେ ନଥିବ। ସିଏ ସଦା ସର୍ବଦା ସମଚିତ୍ତତ୍ୱ, ସିଏ ସଦା ସର୍ବଦା ସେ ନିଜକୁ ସେ ଫଳପ୍ରାପ୍ତି ଏବଂ ଇଷ୍ଟ ଅନିଷ୍ଟ ଫଳପ୍ରାପ୍ତି ଠାରୁ ଦୂରରେ ଥିବ, ଉଭୟକୁ ସମାନ ଦୃଷ୍ଟିରେ ଦେଖୁଥିବ ଏବଂ କୌଣସି ଜିନିଷ ପ୍ରତି ପୁତ୍ର, ଦ୍ୱାର, ଗୃହ ୟା ପ୍ରତି ଆସକ୍ତ ଚିତ୍ତ ହେଇକି ନଥିବ, କେବଳ କର୍ତ୍ତବ୍ୟ ପରାୟଣ ହେଇ କାମ କରୁଥିବ। ଏବଂ ତାପରେ ସେ କହୁଛନ୍ତି ମୟି ଚାନନ୍ୟ ଯୋଗେନ, ଏବଂ ସେ ଅନନ୍ୟ ଯୋଗ ମୋ ଠାରେ, ମୟି ମାନେ ମୋ ଠାରେ, ଅନନ୍ୟ ଯୋଗ ଦ୍ୱାରା ଭକ୍ତି ବ୍ୟଭିଚାରିଣୀ, ଅର୍ଥାତ୍ ବ୍ୟଭିଚାରିଣୀ ଭକ୍ତି ତା ଭିତରେ ନଥିବ। ଭକ୍ତି ବ୍ୟଭିଚାରିଣୀ ଅର୍ଥ ତୁମେ ଯେତେବେଳେ ଭକ୍ତି ଆଚରଣ କରୁଥିବ ସେତେବେଳେ ଅନ୍ୟ କାହା ଦ୍ୱାରା ବି ତୁମେ ଆକର୍ଷିତ ହବ ନାହିଁ, ଅନନ୍ୟ ଭକ୍ତି ହବ, ଏକାଗ୍ର ଭକ୍ତି ହବ। ଅନନ୍ୟ ବ୍ୟଭିଚାରିଣୀ ଭକ୍ତି ଅର୍ଥାତ୍ ଯଦି ଭକ୍ତ ସହିତ ତୁମେ ଆସକ୍ତିକୁ ଯୋଡ଼ିଦବ, ସେତେବେଳେ ସେଟା ଭକ୍ତିଟା ବ୍ୟଭିଚାରିଣୀ ଭକ୍ତି ହେଇଯିବ, ଆସକ୍ତ ରହିତ ବ୍ୟକ୍ତି। ଯେମିତି ସୁନ୍ଦର ଭାବରେ ଥରେ ଗୋଟେ ବିଏର କାହାଣୀଟେ ଅଛି। ଥରେ ରାଣୀ ରାସମଣୀ ଯାଇଛନ୍ତି ଶ୍ରୀରାମକୃଷ୍ଣଙ୍କ ପାଖକୁ କାଳୀ ମନ୍ଦିରକୁ, ଦକ୍ଷିଣେଶ୍ୱର କାଳୀ ମନ୍ଦିର ରାଣୀ ରାସମଣୀ ଯାଇଛନ୍ତି କାଳୀଙ୍କ ଦର୍ଶନ ପାଇବା ପାଇଁ। ପୂଜକ ଅଛନ୍ତି ଶ୍ରୀରାମକୃଷ୍ଣ, ଏବଂ ଯେତେବେଳେ ରାଣୀ ରାସମଣୀ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ସେତେବେଳେ ତାକୁ ବାଟରେ ଅଟକେଇ ଦଉଛନ୍ତି ରାମକୃଷ୍ଣ। କହିଲେ ରାଣୀ ମା ସେଇଠି ଅଟକିକି ଥା। ସେ କହିଲେ, ଆଶ୍ଚର୍ଯ୍ୟ ହେଲେ ଯେ ମୋ ମନ୍ଦିର ମୁଁ ଭିତରକୁ ଯିବି, ତୁମେ ଅଟକଉଛ କାହିଁକି? ନା ଦେଖ, ତୁମେ ମା ପାଖକୁ ଆସୁଛ, ତୁମର ମନେର ମଧ୍ୟ ଯୋଉ କିଛି ଅଛି, ଯାହା କିଛି ଅଛି, ତୁମେ ତାକୁ ଫିଙ୍ଗି ଦେଇ ଆସ, ନହେଲେ ମା ପାଖକୁ ଆସିବନି। ନା କୋଉଠି ଫିଙ୍ଗିବି? ନା ଯେখানে ଜୁତ ଅଛି, ଯୋଉଠି ଜୁତା ଅଛି ସେଇଠି ତୁମ ମନ ଭିତରେ ଯାହା କିଛି ଅଛି ତାକୁ ଫିଙ୍ଗି ଦେଇ ଆସ ଏବଂ ଅନନ୍ୟ ଭକ୍ତି ସହ ତୁମେ ମା ପାଖକୁ ଆସ। ତାକୁ ନେଇକି ଯଦି ତୁମେ ଆସିବ ଆବର୍ଜନାକୁ ନେଇକିରି, ତାହେଲେ ସେଟା ଯୋଉ ଅବିବିଚାରିଣୀ ଭକ୍ତି ହେଇଯିବ, ବ୍ୟଭିଚାରିଣୀ ଭକ୍ତି ହେଇଯିବ। ତେଣୁ ସେ ସେଇଠୁ ସେ ଆସିଲେ, କିନ୍ତୁ ଯେତେବେଳେ ଭକ୍ତି ଚିତ୍ତ ଭାବରେ ସେ ମାଙ୍କ ପାଖରେ ବସୁଛନ୍ତି, କିନ୍ତୁ ମନେ ମନେ ଭାବୁଛନ୍ତି ଜମିଦାର ମାନେ କିଏ ସବୁ ଟଙ୍କା ନେଇଛି, କିଏ ଘର ସମ୍ପତ୍ତି କଥା, ତାଙ୍କ ଜୋଇଁ କଥା। ଈଶ୍ୱର ଶ୍ରୀରାମକୃଷ୍ଣ ଜାଣିପାରୁଛନ୍ତି ସୂକ୍ଷ୍ମରେ ଯେ ରାଣୀ ରାସମଣୀ ମନ୍ଦିର ସିନା ବସିଛନ୍ତି, କିନ୍ତୁ ମନ ଯାଇକିରି ଘରେ ଅଛି। ତାକୁ ଗୋଟେ ଚଟକଣାଟେ ପକେଇଛନ୍ତି। ରାଣୀ ସଚେତନ ହେଇ ଉଠୁଛନ୍ତି, ତୁମେ ମାଇଲ ନା? ହଁ, ମୁଁ କହିଥିଲି ଯେ ମା ପାଖକୁ ଯେତେବେଳେ ଆସିବ ଅନନ୍ୟ ଭକ୍ତି ସହକାରେ ଆସିବ, ଆବର୍ଜନା ନେଇକି ଆସିବନି। ତୁମେ ଆବର୍ଜନା କିଣିକି ଆସିଲ, ଅର୍ଥାତ୍ ତୁମେ ଏଠି ନା, ତୁମେ ଆଉ ମନ୍ଦିରକୁ ଆସିବନି। ସେଇ ରାଣୀ ରାସମଣୀ ନିଜକୁ କ୍ଷମା ପ୍ରାର୍ଥନା କରୁଛନ୍ତି ଶ୍ରୀ ରାମକୃଷ୍ଣଙ୍କ ପାଖରେ ଯେ ହଁ, ପ୍ରକୃତ ଆମେ ଭକ୍ତ ହେଇଛୁ ସିନା, କିନ୍ତୁ ଆମେ ପ୍ରକୃତରେ ଭକ୍ତ ଯୋଉ ଆଚରଣ ବା ଗୁଣ ଧର୍ମ ଆମ ଭିତରେ ନାହିଁ। ଆମେ ସଦାବେଳେ ସ୍ଥିର ନୁହଁ। ସେଠି ସେ କହୁଛନ୍ତି ଯେ ଭକ୍ତ ଅଭିବ୍ୟଚାରିଣୀ, ସେ ଅଭିବ୍ୟଚାରିଣୀ ଭକ୍ତ ହେଇଥିବ। ବିଭକ୍ତ ଦେଶ ସେବିତ୍ୱ, ଅର୍ଥାତ୍ ସେ ପବିତ୍ର ମାନେ ଅର୍ଥାତ୍ ସେ ଯୋଉ ଦେଶରେ ବାସ କରୁଥିବ, ସେ ଯୋଉ ସ୍ଥାନରେ ବାସ କରୁଥିବ, ସେ ସ୍ଥାନଟା କି ପବିତ୍ର ହେଇଥିବ। ଅର୍ଥାତ୍ ତା ମନଟି ପବିତ୍ର ହେଇଥିଲେ ସେ ଦେଶଟି ପବିତ୍ର ହେଇଥିବ। ସେ ଆମେ ପବିତ୍ର ମାନେ ଆମେ ଭାବିବା ନାହିଁ ଯେ କେବଳ ମନ୍ଦିରର ପବିତ୍ର ବା ଗୋଟେ ଆଶ୍ରମ ପବିତ୍ର। ଯୋଉଠି ଆମେ ଅଛେ ସେଇଠି ପବିତ୍ର, କିନ୍ତୁ ଆମର ପବିତ୍ରତା ଆମ ସ୍ଥାନ, ସେ ସ୍ଥାନଟାକୁ ପବିତ୍ର କରୁଥିବ। ତାପରେ ସେ କହୁଛନ୍ତି ଯେ ମରତୀର୍ଯ୍ୟ ସଂସଦୀ ଅତୀର୍ଯ୍ୟ ଅରତି ଅଶ୍ରଦ୍ଧ ଅପ୍ରୀତି ଭାବରେ ମନୁଷ୍ୟ ମେଳରେ ଥିବ। ସେଠି ସେ କହୁଛନ୍ତି ଯେ ମନୁଷ୍ୟ ସମାଜରେ ରହିଲେ କାଳେ ମନ ଭିତରେ ଗୋଟେ ସ୍ପୃହା ଜନ୍ମିବ, ସେଥିପାଇଁ ସେ ଅଧିକାଂଶ ମଣିଷ ତାଙ୍କ ପ୍ରତି ଅଶ୍ରଦ୍ଧା, ଜନମାନସ ରହିକିରି ସାଧନା କରାଯିବ ଏଟା ପାଇଁ ସେ ଅଶ୍ରଦ୍ଧା ଅରୁଚି ପ୍ରଦର୍ଶନ କରନ୍ତି। କିନ୍ତୁ ସେ କହୁଛନ୍ତି ନା, ଜନମାନସରେ ଥିବ କିନ୍ତୁ ତୁମ ଭିତରେ ଅପ୍ରୀତି ଠାରୁ ଦୂରରେ ଥିବ, ଅରତି ଠାରୁ ଦୂରରେ ଥିବ, ଜନସଂସଦୀ ଅରତି। ତାପରେ ସେ କହୁଛନ୍ତି 11 ନମ୍ବର ଶ୍ଲୋକରେ ଆଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱଂ ତତ୍ତ୍ୱ ଜ୍ଞାନାର୍ଥ ଦର୍ଶନମ। ଯୋଉ ଭକ୍ତ ନିତ୍ୟତ୍ୱ ଆଧ୍ୟାତ୍ମ ଜ୍ଞାନକୁ ନିତ୍ୟ ଜ୍ଞାନ ବୋଲି ଭାବୁଥିବ, ଅର୍ଥାତ୍ ନିଷ୍ଠା ସହକାରେ ଆଧ୍ୟାତ୍ମ ଜ୍ଞାନରେ ଜୀବନ ବଞ୍ଚୁଥିବ। ଆଧ୍ୟାତ୍ମ ଜ୍ଞାନ କଣ? ତା ପୂର୍ବରୁ ସେ କହିଛନ୍ତି ଯେ ଯୋଉ ଭଗବାନଙ୍କର ଯୋଉ ପରିପ୍ରକାଶ ରୂପ ସ୍ଥୂଳଗତ ଜଗତ ଏବଂ ସୂକ୍ଷ୍ମଗତ ଜଗତ ଉଭୟଙ୍କୁ ଏକ ଜ୍ଞାନ ଦୃଷ୍ଟିରେ ସେ ଦେଖୁଥିବ, ଅର୍ଥାତ୍ ପରମାତ୍ମାଙ୍କର ସବୁ କିଛି କାର୍ଯ୍ୟ ବୋଲି ଦେଖୁଥିବ, ଅଭିବ୍ୟକ୍ତ ବୋଲି ଦେଖୁଥିବ, ସେଟା ଆଧ୍ୟାତ୍ମ ଜ୍ଞାନ। ଏବଂ ତତ୍ତ୍ୱ ଜ୍ଞାନ ଅର୍ଥ ଦର୍ଶନମ, ଅର୍ଥାତ୍ ତତ୍ତ୍ୱ ଜ୍ଞାନ ଅର୍ଥାତ୍ ଆତ୍ମଦର୍ଶନ ପାଇଁ, ମୋକ୍ଷ ପ୍ରାପ୍ତି ପାଇଁ ସେ ସଦାବେଳେ ଅଧ୍ୟୟନ କରୁଥିବ, ଧ୍ୟାନ କରୁଥିବ, ଯୋଗ କରୁଥିବ ଏବଂ ସଂକେନ୍ଦ୍ରିତ ହଉଥିବ। ସେତେବେଳେ ସେ ତତ୍ତ୍ୱ ଜ୍ଞାନକୁ ଦର୍ଶନ କରିପାରିବ। ଏତଦ୍ ଜ୍ଞାନମିତି ପ୍ରୋକ୍ତଂ ମଜ୍ଞାନଂ ତତଦନ୍ୟଥା। ଏଇ ଜ୍ଞାନ ହିଁ ଶ୍ରେଷ୍ଠ ଜ୍ଞାନ ବୋଲି ବୋଲାଯାଏ। ତେଣୁ ଏଇ କଥା ଏଠି ସେ କହୁଛନ୍ତି। ଅର୍ଥାତ୍ ଏଇ ଯୋଉ ଗୁଣ କଥା, ଏଇ ସବୁ ଗୁଣ, ଅର୍ଥାତ୍ 11 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଯୋଉ ଗୁଣ ସବୁ କହିଲେ ଯେ ଭକ୍ତମାନଙ୍କର ଏଇ ଗୁଣ ଥିଲେ ସେ ହିଁ କେବଳ ଯୋଗ୍ୟ ହବ ଯେ ଇନ୍ଦ୍ରିୟଗତ ଜୀବନରୁ ଯେ ପରମାର୍ଥ ଜ୍ଞ ଜୀବନ ଅର୍ଥାତ୍ ପରମାର୍ଥିକ ଜୀବନ ପର୍ଯ୍ୟନ୍ତ ଜ୍ଞଙ୍କୁ ଜାଣିବା ପର୍ଯ୍ୟନ୍ତ ତାର ଗୋଟେ ଯୋଗ୍ୟତା ହାସଲ କରିବ ଏବଂ ଯୋଗ୍ୟତା ହାସଲ କଲା ପରେ ସେ ହିଁ ସେ ଜ୍ଞଙ୍କୁ ସେ ଜାଣିପାରିବ, ସେ ପରମ ପ୍ରଭୁଙ୍କୁ ଜାଣିପାରିବ। ସେଠି ସେ 12 ନମ୍ବର ଶ୍ଲୋକରେ କହୁଛନ୍ତି ଭଗବାନ, ଜ୍ଞେୟଂ ଯତତ୍ ପ୍ରବକ୍ଷ୍ୟାମି ଯଜ୍ଜ୍ଞାତ୍ୱା ମୃତମଶ୍ନୁତେ ଅନାଦି ମତ୍ ପରଂ ବ୍ରହ୍ମ ନ ସତ୍ତ ସତ୍ ଦୁଚ୍ୟତେ। ଜ୍ଞେୟଂ ଯତତ୍ ପ୍ରବକ୍ଷ୍ୟାମି, ମୁଁ ବର୍ତ୍ତମାନ ତୁମକୁ ଜ୍ଞେୟ ବିଷୟରେ ତୁମକୁ କହିବି ଯେ ଜ୍ଞେୟ ଯାହାକୁ ଜାଣିଲେ ତୁମେ ମୋକ୍ଷ ପ୍ରାପ୍ତ ହବ ବା ଯାହାକୁ ଜାଣିଲେ ତୁମେ ସେ ଅମରତ୍ୱଙ୍କୁ ପ୍ରାପ୍ତ ହବ, ସେଇ ଅନାଦି ଅନନ୍ତ ବା ଅନାଦିକନ୍ଦ ଭଗବାନଙ୍କ ବିଷୟରେ ମୁଁ ତୁମକୁ ପ୍ରବକ୍ଷ୍ୟାମି। ଯତ୍ ଜ୍ଞାତ୍ୱା ଅମୃତମାଶ୍ନୁତେ, ଯାହାକୁ ଜାଣିଲେ ତୁମେ ଅମରତ୍ୱକୁ ପ୍ରାପ୍ତ କରିବ। ଅନାଦି ମତ୍ ପରଂ ବ୍ରହ୍ମ ନ ସତ୍ ନ ସତନ୍ନ ସଦୁଚ୍ୟତେ, ସେ ସତ୍ ନୁହେଁ କି ଅସତ୍ ମଧ୍ୟ ନୁହେଁ, ସେ ସ୍ଥୂଳ ନୁହେଁ କିମ୍ବା ସୂକ୍ଷ୍ମ ନୁହେଁ, ସେ ତାଠାରୁ ମଧ୍ୟ ଆହୁରି ଉର୍ଦ୍ଧ୍ୱ, ଅନାଦି, ସେ ହଉଛି ଅନାଦି, ସେ ପରମ ବ୍ରହ୍ମ। ଏବଂ ସେଠି ସେ ଭଗବାନଙ୍କର ସ୍ୱରୂପ ସେ ବର୍ଣ୍ଣନା କରୁଛନ୍ତି। ତୁମେ ଯାହାକୁ ଜାଣିବାକୁ ଚାହୁଁଛ ଏଇ ଜ୍ଞାନର ଅଧିକାରୀ, ଗୁଣର ଅଧିକାରୀ ହେଇଥିବ, ଏବଂ ତୁମେ ଯାହାକୁ ଯେ ପରମଙ୍କୁ ଜାଣିବାକୁ ଚାହୁଁଛ ସେ ହେଉଛନ୍ତି ସତ୍ ଅସତ୍ ଠାରୁ ଭିନ୍ନ, ସତ୍ ଅସତ୍ ଠାରୁ ଉର୍ଦ୍ଧ୍ୱ, ସେଇ ଅନାଦି ନିତ୍ୟ ସେ ପରମାତ୍ମା, ତାଙ୍କୁ ହିଁ ତୁମେ ଜାଣିବାକୁ ଚାହୁଁଛ। ଏବଂ ତାପରେ 13 ନମ୍ବର ଶ୍ଲୋକରୁ ସେ ସେ ପରମ କିଏ ତା ସେଇ ବିଷୟରେ ସେ କହୁଛନ୍ତି। ସର୍ବତ ପାଣିପାଦଂ ତତ୍ ସର୍ବତୋ ଶିରମୁଖଂ ସର୍ବତ ଶ୍ରୁତିମଲ୍ଲୋକେ ସର୍ବମାବୃତ ତିଷ୍ଠନ୍ତି। ସର୍ବତ ପାଣିପାଦ ତତ୍, ସେ ହଉଛନ୍ତି, ସେ ପରମ ହଉଛନ୍ତି ସମସ୍ତଙ୍କର ପାଣି, ସମସ୍ତଙ୍କର ପାଦ। ଯେ ସୁନ୍ଦର ଭାବରେ ଶ୍ରୀରାମକୃଷ୍ଣ କହୁଛନ୍ତି ଶାରଦାମଣିଙ୍କୁ ଯେ ଭଗବାନ କୋଉଠି ଅଛନ୍ତି? ସେ କହୁଛନ୍ତି ସର୍ବତ୍ର ଅଛନ୍ତି ନା କେମିତି? ସେଠି ସୁନ୍ଦର ଭାବରେ ସେ କହୁଛନ୍ତି ଭଗବାନଙ୍କର ମୁଣ୍ଡ ନାହିଁ, ସମସ୍ତଙ୍କ ମୁଣ୍ଡ ହଉଛି ଭଗବାନଙ୍କର ମୁଣ୍ଡ। ସମସ୍ତଙ୍କର ହାତ ନାହିଁ, ଭଗବାନଙ୍କ ହାତ ନାହିଁ, ଅପାଣି ସେ, କିନ୍ତୁ ସମସ୍ତଙ୍କର ହାତ ହଉଛି ତାଙ୍କର ହାତ, ସମସ୍ତଙ୍କର ପାଦ ହଉଛି ତାଙ୍କର ପାଦ, ସମସ୍ତଙ୍କର ଆଖି ହଉଛି ତାଙ୍କର ଆଖି। ଅର୍ଥାତ୍ ସେ ଏଠି କହିବାକୁ ଚାହୁଁଛନ୍ତି ଭଗବାନ ଯଦି କିଛି ସଂସାରରେ କରିବାକୁ ଚାହୁଁଛନ୍ତି, ସେଇ ତାଙ୍କରି ଅର୍ଥାତ୍ ଆମମାନଙ୍କର ହାତ, ଆମମାନଙ୍କର ମୁଣ୍ଡ, ଆମମାନଙ୍କର ଆଖି ଦ୍ଵାରା ହିଁ ସେ କରେଇବେ। କାରଣ ସମସ୍ତଙ୍କର ହାତ ମଧ୍ୟରେ ସିଏ ଅଛନ୍ତି, ସମସ୍ତଙ୍କ ପାଦ ମଧ୍ୟରେ ସେ ଅଛନ୍ତି, ସମସ୍ତଙ୍କ ଆଖି ମଧ୍ୟରେ ସେ ଅଛନ୍ତି। ଏବଂ ସେଇ ପ୍ରକାରରେ ଯିଏ ସର୍ବମାବୃତ ତିଷ୍ଠତି, ସବୁକୁ ଆବରିକିରି ସେ ରହିଛନ୍ତି। ସେଥିପାଇଁ ସେ କହୁଛନ୍ତି ସର୍ବତଃ ପାଣିପାଦମ ସର୍ବତୋ ଶିରୋମୁଖଂ, ସବୁ ଶିର ସବୁ ତାଙ୍କର ଶିର, ସବୁ ମୁହଁ ତାଙ୍କର ମୁହଁ। ଅର୍ଥାତ୍ ଏଠି ପାଦ, ପାଣି, ଶିର, ମୁହଁ ଏଇଟା ସବୁ କର୍ମେନ୍ଦ୍ରିୟ କଥା କହିଗଲେ। ସବୁ କର୍ମେନ୍ଦ୍ରିୟ ହଉଛନ୍ତି ସିଏ। ସର୍ବତ ଶ୍ରୁତିମଲ୍ଲୋକେ, ଶ୍ରୁତି ହଉଛି କର୍ଣ୍ଣ ଆଉ ଚକ୍ଷୁ, ଏଇଗୁଡା ସବୁ ସେ କହୁଛନ୍ତି ଏରା ହଉଛି ଜ୍ଞାନେନ୍ଦ୍ରିୟ ସବୁ। ସିଏ ଭଗବାନ ସର୍ବମାବୃତ ତିଷ୍ଠନ୍ତି, ସେ କର୍ମେନ୍ଦ୍ରିୟ ବା ଜ୍ଞାନମେନ୍ଦ୍ରିୟ ସହିତ ସିଏ ରହୁଛନ୍ତି, ଆବୃତ ହେଇକିରି ସେ ରହିଛନ୍ତି। ତାପରେ ସେ 14 ନମ୍ବର ଶ୍ଲୋକରେ ସେ କହୁଛନ୍ତି ଅତି ଚମତ୍କାର ଭାବରେ ଭଗବାନ କହୁছে, ଭଗବାନ କେତେ ନିବିଡ଼, କେତେ ଅନ୍ତରଙ୍ଗ, ଆମ ସହିତ ସଦା ସର୍ବଦା ସବୁ ରହିଛନ୍ତି। ସେ ତ ଭାଇ କହୁଥିଲେ the God is nowhere, now here. ଭଗବାନଙ୍କୁ କୋଉଠି ଖୋଜିଲେ ମିଳିବେନି, ସେ ଏଇଠି ଅଛନ୍ତି, ୱିଥ୍ ମି। ସେ ଟୁଗେଦରନେସକୁ ବାରମ୍ବାର ସେ କହିଛନ୍ତି ମୋ ସହିତ ଅଛନ୍ତି। ସେ ଅତି ଏବଂ ୱିଥ୍ ମାନେ live with divine, to grow into the divine. ଶ୍ରୀଅରବିନ୍ଦଙ୍କର ବାକ୍ୟ, ସେ ଭଗବାନଙ୍କ ସହିତ ଆମର ଜୀବନ ଏବଂ ଭଗବାନଙ୍କ ସହିତ ଆମର ଜନ୍ମ, ମାନେ ଲିଭ୍, ବଞ୍ଚିବା। ସର୍ବେନ୍ଦ୍ରିୟ ଗୁଣାଭାସଂ ସର୍ବେନ୍ଦ୍ରିୟ ବିବର୍ଜିତಂ ଅସକ୍ତଂ ସର୍ବଭୂଚୈବ ନିର୍ଗୁଣଂ ଗୁଣଭକ୍ତୃଚ। ସର୍ବେନ୍ଦ୍ରିୟ ଗୁଣାଭାସଂ, ସେଇ ଭଗବାନ ସବୁ ସର୍ବେନ୍ଦ୍ରିୟ, ସମସ୍ତ ଇନ୍ଦ୍ରିୟର ଗୁଣର ପ୍ରକାଶକ ସେ। ଅର୍ଥାତ୍ ସବୁ ଇନ୍ଦ୍ରିୟ ଯେ ଆମେ ସବୁ ପାଇଛୁ, ସେ ସମସ୍ତ ଇନ୍ଦ୍ରିୟ ହଉଛନ୍ତି ସେ ନିଜେ, ଏବଂ ସେ ଇନ୍ଦ୍ରିୟ ସହିତ ସେ ରହିଛନ୍ତି। ସର୍ବେନ୍ଦ୍ରିୟ ବିବର୍ଜିତଂ, ଏବଂ ଯେତେବେଳେ ସିଏ ଜଡ଼ ସହିତ ରହୁଛନ୍ତି, ଦେହଗତ ଜୀବନ ରହୁଛନ୍ତି, ସେତେବେଳେ ଇନ୍ଦ୍ରିୟ ସହିତ ରହୁଛନ୍ତି। ଯେତେବେଳେ ସିଏ ଆତ୍ମଗତ ଜୀବନ ବଞ୍ଚୁଛନ୍ତି, ସେତେବେଳେ ସିଏ ସର୍ବେନ୍ଦ୍ରିୟ ବିବର୍ଜିତମ, ସମସ୍ତ ଇନ୍ଦ୍ରିୟଗତ ଜୀବନରୁ ସିଏ ବାହାରି ଆସୁଛନ୍ତି। ସିଏ ତାଙ୍କର ଇନ୍ଦ୍ରିୟକୁ ସେ ଗ୍ରହଣ କରନ୍ତି, ସେ ଇନ୍ଦ୍ରିୟକୁ ବି ବିବର୍ଜନ କରିଦିଅନ୍ତି। ଅସକ୍ତଂ ସର୍ବଭୂଚୈବ, ସେ ଆସକ୍ତ ରହିତ, ସେ କାହା ସହିତ ସେ ପ୍ରକୃତିର ଗୁଣଧର୍ମ ସହିତ ପ୍ରକୃତିକୁ ସେ ନିଜେ ବରଣ କରିଛନ୍ତି, କିନ୍ତୁ ପ୍ରକୃତି ସହିତ ସେ ଜଡ଼ିତ ନୁହନ୍ତି, ଆସକ୍ତ ନୁହନ୍ତି। ସେଇଥିପାଇଁ ସେ କହୁଛନ୍ତି ଯେ ତୁମେ ଯାହା ସହିତ ରହୁଛ ସେଠି ତୁମେ ରହିଛ, କିନ୍ତୁ ତୁମେ ତା ସହିତ ଆସକ୍ତ ନ ହେବା ପାଇଁ ସେ ବାରମ୍ବାର କହୁଛନ୍ତି। କାହିଁକିନା ଭଗବାନ ନିଜେ ଆସକ୍ତ ନୁହନ୍ତି, ଅସକ୍ତ ନୁହନ୍ତି, ପ୍ରକୃତି ସହିତ ଅସକ୍ତ ନୁହନ୍ତି। ସର୍ବଭୂଚୈବ, ଅର୍ଥାତ୍ ସବୁ କିଛିର ଭୂଚୈବ, ଅର୍ଥାତ୍ ସମସ୍ତଙ୍କର ସ୍ରଷ୍ଟା ବା ପାଳକ ଏବଂ ଧାରଣକର୍ତ୍ତା, ପୋଷଣକର୍ତ୍ତା, ଧାରଣକର୍ତ୍ତା। ନିର୍ଗୁଣ ଗୁଣ ଭକ୍ତୃଚ, ସେ ସବୁ ସତ ରଜ ତମ ଏଇ ଯେ ତିନିଟା ଗୁଣ, ସେ ଭଗବାନ କିନ୍ତୁ ସେ ନିର୍ଗୁଣ, ତାଙ୍କ ପାଖରେ ସତ ରଜ ତମ କିଛି, ସେ ଗୁଣାତୀତ, କିନ୍ତୁ ଗୁଣଭକ୍ତୃଚ, କିନ୍ତୁ ଗୁଣମାନଙ୍କର ପାଳକ। ସେ ଗୁଣକୁ ଗୁଣଠାରୁ ଉର୍ଦ୍ଧ୍ୱରେ, କିନ୍ତୁ ଗୁଣ ଭିତରେ ବି ସେ ଅଛନ୍ତି।
ଅତି ଚମତ୍କାର ତାଙ୍କର ନିର୍ଗୁଣ ଅବସ୍ଥା ସେ କହୁଛନ୍ତି ଏବଂ ଗୁଣଗତ ଅବସ୍ଥା କହୁଛନ୍ତି। ତାଙ୍କ ସାକାର ବ୍ରହ୍ମ କଥା କହୁଛନ୍ତି, ସେ ସାକାର ବି ହୁଅନ୍ତି, ସେ ନିରାକାର ବି ହୁଅନ୍ତି। ଏବଂ କ୍ଷେତ୍ର ବିଶେଷରେ ମଣିଷ ମଧ୍ୟ ସାକାର ବ୍ରହ୍ମଙ୍କୁ ଉପାସନା କରିବ ଏବଂ ନିରାକାର ବ୍ରହ୍ମଙ୍କୁ ବି ଉପାସନା କରିବ। ତାପରେ 15 ନମ୍ବର ଶ୍ଲୋକରେ ସେ କହୁଛନ୍ତି, ବହିରନ୍ତଶ୍ଚ ଭୂତାନାଂ ଅଚରଂ ଚରମେବ ଚ ସୂକ୍ଷ୍ମ ତତ୍ତ୍ୱବିଜ୍ଞେୟଂ ଦୂରସ୍ଥଂ ଚାନ୍ତିକେ ଚ ତତ୍। ସେ ଦେଖ, ସୂକ୍ଷ୍ମ ବହିରନ୍ତଶ୍ଚ ଭୂତାନାଂ, ଏଇ ଭୂତର, ଏହି ଜଡ଼ ଜଗତର ପ୍ରାଣୀମାନଙ୍କର ସେ ବାହାରେ ଅଛନ୍ତି, ଅନ୍ତଃ ଭିତରେ ଅଛନ୍ତି। ବହିଭୂତଶ୍ଚ ଭୂତାନାଂ, ଏଇ ଭୂତାନାଂ, ଏଇ ପ୍ରାଣୀମାନଙ୍କର, ଏଇ ପଦାର୍ଥ ମାନଙ୍କର ସେ ବାହାରେ ବି ଅଛନ୍ତି, ଭିତରେ ବି ଅଛନ୍ତି। ମଚରଂ ଚରମେବ ଚ, ସେ ଚର ଅର୍ଥାତ୍ ଯିଏ ହେଉଛି ଆମର ପ୍ରାଣୀ, ଏବଂ ଅଚର ସେ ହେଉଛି ଜଡ଼ ପଥର, ଏ ସବୁ ଭିତରେ ସେ ଅଛନ୍ତି। ସେ ଚର ମଧ୍ୟ, ସେ ଅଚର ମଧ୍ୟ। ସୂକ୍ଷ୍ମ ତତ୍ତ୍ୱ ବିଜ୍ଞେୟଂ, ସେ ଏତେ ସୂକ୍ଷ୍ମ ଯେ ତାକୁ ଅବିଜ୍ଞେୟଂ, ତାକୁ ଜାଣିବା ବହୁ କଷ୍ଟ, ତାକୁ ସହଜରେ ଜାଣି ହୁଏ ନାହିଁ। ଦୂରସ୍ଥଂ ଚାନ୍ତି କେ ତତ, ସେ ଦୂରରେ ବି ଅଛନ୍ତି, ସେ ନିକଟରେ ବି ଅଛନ୍ତି। ଯେତେବେଳେ ମଣିଷ ଭଗବାନଙ୍କୁ ଅସ୍ୱୀକାର କରେ, ସେ ତା ପାଇଁ ସେ ଦୂର, ଆଉ ଯିଏ ଭଗବାନଙ୍କୁ ଯେ ସ୍ୱୀକାର କରେ, ବିଶ୍ୱାସ କରେ, ତାର ସେ ଅତି ନିକଟତର। ତେଣୁ ସ୍ଥଳ ବିଶେଷ, ସ୍ଥଳ ବିଶେଷରେ ସେ ଦୂର, ସେ ସ୍ଥଳ ବିଶେଷରେ ସେ ମଧ୍ୟ ଅତି ନିକଟତର, ସେ ପରମ ବ୍ରହ୍ମ। ତାପରେ ସେ କହୁଛନ୍ତି ଯେ ଭଗବାନଙ୍କର ଗୁଣ କଥା ସେ କହୁଛନ୍ତି, ଅବିଭକ୍ତଂ ଚ ଭୂତେଷୁ ବିଭକ୍ତମିବ ଚ ସ୍ଥିତଂ ଭୂତ ଭର୍ତ୍ତୁ ଚ ଯଦ୍ଜ୍ଞେୟଂ ଗ୍ରହିଷ୍ଣୁ ପ୍ରଭବିଷ୍ଣୁ ଚ। ଭୂତେଷୁ, ଏଇ ଭୂତ ମଧ୍ୟରେ, ଅବିଭକ୍ତଂ, ସେ ଅଭିନ୍ନ, ସେ ଅଭେଦ୍ୟ ହେଇକି ରହିଛନ୍ତି। ଅବିଭକ୍ତଂ ବିଭକ୍ତ ସ୍ଥିତ ଚ ସ୍ଥିତ, ସେ ଅବିଭକ୍ତ ମଧ୍ୟ ଏବଂ ବିଭକ୍ତ ମଧ୍ୟ, ଏବଂ ବିଭକ୍ତ ହେଇଛନ୍ତି, ଅବିଭକ୍ତ ହେଇକିରି ସେ ଭୂତ ମଧ୍ୟରେ ଅତି ନିବିଡ଼ ଭାବରେ ଅଛନ୍ତି, କିନ୍ତୁ ବିଭକ୍ତ ହେଇକିରି ମଧ୍ୟ ସେ ଏଇ ଭୂତ ଠାରୁ ବି ମଧ୍ୟ ଉର୍ଦ୍ଧ୍ୱରେ ଅଛନ୍ତି, ଅର୍ଥାତ୍ ଭୂତର ଅତି ଅନ୍ତରରେ ମଧ୍ୟ ଅଛନ୍ତି, ଭୂତର ସହିତ ଅଛନ୍ତି, ଭୂତ ସହିତ ବି ନାହାନ୍ତି। ଅର୍ଥାତ୍ ସେ ଭୂତ ତାକୁ କେବେ ଅଧିକାର କରିପାରି ନାହିଁ, ଭୂତର ଉର୍ଦ୍ଧ୍ୱରେ ସେ ଅଛନ୍ତି। ଭୂତ ଭର୍ତ୍ତୁ ଚ ଯଜ୍ଞେୟ, ଆମେ ଯଦି ଭୂତ ଏବଂ ତାଙ୍କୁ ଭୂତ ଭର୍ତ୍ତୁ, ଏତେ ଭୂତର ଯେ ପାଳକ ବୋଲି ଯଜ୍ଞେୟ, ଯିଏ ତାଙ୍କୁ ଜାଣେ ଏବଂ ବୋଲି ତୁମେ ତାକୁ ଜାଣ। ଗ୍ରହିଷ୍ଣୁ ପ୍ରଭବିଷ୍ଣୁ ଚ, ସେ ଗ୍ରହଣକର୍ତ୍ତା, ଅର୍ଥାତ୍ ସିଏ ସଂହାରକର୍ତ୍ତା, ସେ ମଧ୍ୟ ଉତ୍ପତ୍ତିକର୍ତ୍ତା। ପ୍ରଭବ, ପ୍ରଭବ ମାନେ ଉତ୍ପତ୍ତିକର୍ତ୍ତା। ଗ୍ରହିଷ୍ଣୁ ମତ ଗ୍ରହଣକର୍ତ୍ତା ତ ପ୍ରଳୟ।